ଦିଗନ୍ତ ନ୍ୟୁଜ୍ର ଭିନ୍ନ ଏକ କାର୍ଯ୍ୟକ୍ରମ ଆସ ବୁଲିଯିବା। ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆଜି ଆମେ ଯିବା ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମା ଉତ୍ତରେଶ୍ୱରୀ ମନ୍ଦିର। ଉତ୍ତରେଶ୍ୱର ମନ୍ଦିରକୁ ଯିବାକୁ ହେଲେ କଟକ ପାରାଦ୍ୱୀପ ରାସ୍ତା ମେନ୍ ରୋଡ଼ର ମଣିଜଙ୍ଗା ଛକଠାରୁ ମଣିଜଙ୍ଗା ଏରସମା ରୋଡ଼ର ଇବ୍ରିସିଂ ପଞ୍ଚାୟତର ଇବ୍ରିସିଂ ଠାରେ ମା ଉତ୍ତରେଶ୍ୱରୀ ବିରାଜିତ। ମାଆଙ୍କର ମହିମା ଅପାର। ଛୋଟ ପିଲାଙ୍କର ଯେକୌଣସି ପିହୁଳା, ବିଭିନ୍ନ ପ୍ରକାର ଜ୍ୱର, ବାତ, ଯେକୌଣସି ପ୍ରକାର ରୋଗ ମାଆଙ୍କ ପାଖରେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥାଏ, ଯାହା ବିଶ୍ୱାସ ରହିଛି। ଦୂର ଦୂରାନ୍ତରୁ ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ଭକ୍ତମାନେ ମଧ୍ୟ ଉପକୃତ ହେଉଛନ୍ତି। ଆସନ୍ତୁ ବୁଲିଯିବା ମା ଉତ୍ତରେଶ୍ୱରୀ ମନ୍ଦିର।
ଦେବତାୟଙ୍ଗେଶं ଦାତାଙ୍ଗ ବିଲାଙ୍ଗ ପରିବାର ମନଦିଷ୍ଟପନା ନରଗାନ ଯଜମାନାୟଙ୍ଗେଶं ରମ୍ୟକାନ୍ତ ଦେବତାୟଙ୍ଗେଶं ରହରିଷ୍ଟାନରଗାନ।
ଆମର ଏଇ କଦଳୀ, କଦଳୀ।
ବେଉଳା ଯୋଡ଼ା ବେଉଳା ମୁଣ୍ଡ ବେଉଳା ଦେବୀ ହାନ କାଟ ବୋଲା ତୋଲେ ଈଶାନ ବୈଦାନ ବୈଦନଙ୍ଗବନ ବେଉଳା ଯୋଡ଼ା ବେଉଳା ବଟୋଲା ବେଉଳା ଦେବୀ ହାନ କାଟ ବୋଲା ତୋଲେ ହର ଈଶାନ ବୈଦାନ ବୈଦନଙ୍ଗବନ ବେଉଳା ଯୋଡ଼ା ବେଉଳା ମୁଣ୍ଡ ବେଉଳା ଦେବୀ ହାନ କାଟ ବୋଲା ତୋଲେ ଏତା ବଜେତା ବୈଦନଙ୍ଗବନ ବେଉଳା ଯୋଡ଼ା ବେଉଳା କାଟ ବୋଲା ତୋଲେ ହର ଈଶାନ ବୈଦାନ ବୈଦନଙ୍ଗବନ ବେଉଳା ଯୋଡ଼ା ବେଉଳା ମୁଣ୍ଡ ବୋଲା ବେଉଳା। ମୋ ନାଁ ହେଲା ସୌଦାଗର ପଣ୍ଡା। ମାଆଙ୍କର ଏଠି ମୁଁ ପୂଜା କରେ। ଆମର ଏଠି ପିଉଳା ରୋଗ ଏଠି ଭଲ ହୁଏ। ମାଆଙ୍କର ଏଠି ଝଡ଼ା ଫୁଙ୍କା କଲେ ପିଉଳା ରୋଗ ଭଲ ହୁଏ। ମାଆଙ୍କର ମାଛ ଭୋଗ ହୁଏ ଏଠି। ଆଉ ବହୁତ ଦେହ ମୁଣ୍ଡ ଖରାପ ହେଲେ ମାଆଙ୍କର କତିକି ଆସି ଝଡ଼ା ଫୁଙ୍କା କରିକିରି ଭଲ ହୋଇଯାଆନ୍ତି। ମାଆଙ୍କୁ ସବୁବେଳେ ଡାକନ୍ତି ସମସ୍ତେ ମାନେ। ଏଠି ଆଇଁଷ ଭୋଗ ହୁଏ ଆଉ ଡକ୍ଟର ମାଣ୍ଡି ଭୋଗ ହୁଏ ମାଆଙ୍କ କତିରେ।
ଉତ୍ତରସିଂହ ଭୋଗ ଦେବ। ମୋ ନାଁ ହେଉଛି ଆଶିଷ। ଏଠି ମାଆଙ୍କର ହେଉଛି ଦୀର୍ଘ 200 ବର୍ଷ ହେଲା ମନ୍ଦିର। ଏଠି ଜ୍ୱର, ପିଉଳା ବିଶେଷ କରି ପୁରା ଟୋଟାଲ୍ ଭଲ ହେଇଯାଏ। ମାଆଙ୍କ ପାଖରେ ହେଉଛି ଅନ୍ନ ଭୋଗ, ମୁଖ୍ୟ ଭୋଗ ହେଉଛି ବ୍ରାଣ୍ଡି ଆଉ ମାଛ ଖେଳାଯାଏ। ଆଉ ଦିନକୁ 200, 250, 300 ଲୋକ ଏମିତି ଆସନ୍ତି।
ଭକ୍ତମାନେ ଆସନ୍ତି।
ଭକ୍ତମାନେ ଆସନ୍ତି।
ବିଭିନ୍ନ ପ୍ରକାର ଭୋଗ ବି ହୁଏ। ଶଙ୍ଖା
ବିଭିନ୍ନ ପ୍ରକାର କଦଳୀ, ଫଳ, ମୂଳ, ଅଙ୍ଗୁର ସବୁ ଆଣିକି ଭୋଗ କରନ୍ତି ଲୋକମାନେ। ଆଉ ପିଉଳା, ବିଶେଷ କରି ପିଉଳା ବେଶୀ ଭଲ ହେଇଯାଏ। ମେଡ଼ିକାଲରୁ ଡକ୍ଟରମାନେ ଫେରାଇ ଦେଉଛନ୍ତି, ଆସିକି ଏଠି ଭଲ ହେଉଛନ୍ତି।
ଦୀପିକା ଖଟୁଆ। ପୁଅକୁ ଜ୍ୱର ହେଇଥିଲା, 10-15 ଦିନ ହେଲାଣି ଜ୍ୱର ଛାଡ଼ିଲାନି। ସବୁଠି ମେଡ଼ିକାଲ ଫେଡ଼ିକାଲ ନେଇକି ଗଲି, କିନ୍ତୁ ଜ୍ୱର ନ ଛାଡ଼ିଲା। ଆସିଲି ମାଆଙ୍କ ପାଖକୁ, ଉତ୍ତରେଶ୍ୱର ମାଆଙ୍କ ପାଖକୁ। ତାଙ୍କର ବହୁତ ବଡ଼ ମହିମା। ଆଉ ଏଠିକି ଆସିଲି, ଝାଡ଼ିକିରି ନେଉଛି, ଭୋଗରାଗ ବି ନେଉଛି, ତାଙ୍କ ପାଦୁକ ନେଉଛି, ତାଙ୍କ ଧୂପ ନେଉଛି।
ଏବେ କେମିତି ପୁଅ ଅଛି?
ପୁଅ ଜ୍ୱର ତ ଛାଡ଼ି ଯାଇଛି, ହୁକୁମ ବି ଦେଇଛନ୍ତି 21 ଦିନ।
ଦୂର ଦୂରାନ୍ତରୁ ଲୋକ ବି
300 ବର୍ଷ ତଳର ଠାକୁରାଣୀ। ଆଉ ଆମେ ଛୋଟବେଳେ ଦେଖି ଆସୁଥିଲୁ ଯେତିକି, ଏବେ ଦିନକୁ ଦିନ ଲୋକ ଅଧିକା ଆସୁଛନ୍ତି। ଆଉ ରୋଗରୁ ମୁକ୍ତ ହେଉଛନ୍ତି ବୋଲି ଆସୁଛନ୍ତି। ମାଆଙ୍କର ପିହୁଳା ଆଉ ଯେତେ ପ୍ରକାର ବାତ ମାରିବା, ଯେମିତି ରୋଗ ଭୋଗ ଆସୁଛନ୍ତି, ବିଶ୍ୱାସ ଭରସାରେ ତ ଭଲ ହେଉଛନ୍ତି ବୋଲି ଆସୁଛନ୍ତି। ମାଆଙ୍କର ବଡ଼ ଭୋଗ ହେଲା ସବୁଠୁ ବ୍ରାଣ୍ଡି। ମାଆଙ୍କର ପ୍ରିୟ ଭୋଗ ମାଛ। ମାଆଙ୍କର ସବୁଠୁ ବଡ଼ ପର୍ବ ହେଲା ଷୋଡ଼ଶ ପୂଜା, ମହାଷ୍ଟମୀ। ଆଉ ଇଏରେ ପୋଢ଼ୁଆଁ ଅଷ୍ଟମୀ, ପ୍ରଥମାଷ୍ଟମୀରେ ବହୁତ ଲୋକ ହୁଅନ୍ତି, କାରଣ ମାନସିକ ଥାଏ, ଆସନ୍ତି ସବୁ।
ନଗଜପୁର ନେମା।
ଆଜି ମା ଉତ୍ତରେଶ୍ୱରୀଙ୍କୁ ଦର୍ଶନ କଲେ, କ'ଣ କହିବେ? କ'ଣ ପାଇଁ ଆସିଥିଲେ?
ଆସିଥିଲି, ଝିଅର ଦେହ ଭଲ ନଥିଲା, ଆସିଥିଲି ଝଡ଼ା ଫୁଙ୍କା ପାଇଁ।
ମାନେ କେତେଥର ଆସିଲେଣି?
ଚାରିଥର ଆସିଲି।
ଦେହ ଠିକ୍ ଅଛି?